କି 48,000ରୁ ଅଧିକ ଆମର ଅଛନ୍ତି ଆଶାକର୍ମୀ। ତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିକିରି ଆମେ ଏ କାର୍ଡ଼ ଇଣ୍ଡିଭିଜୁଆଲି ଜଣ ଜଣଙ୍କୁ କାର୍ଡ଼ ବାଣ୍ଟିବୁ ଏବଂ ଆଶା କର୍ମୀମାନେ ବିଶେଷ ଭାବରେ କମନ୍ ସର୍ଭିସ୍ ସେଣ୍ଟରର ଯେଉଁ ଲୋକ ଅଛନ୍ତି, ତାଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ଯେଉଁ ମେସିନ୍ ଏବଂ ତାଙ୍କର ମୋବାଇଲ ଫଟୋ କରିକିରି ଅପଲୋଡ଼ କରିବେ ଏବଂ ଆମେ ଜଣାପଡ଼ିଯିବ ଯେ ଆଜି 24 ଘଣ୍ଟା ଭିତରେ କେତେଟି କାର୍ଡ଼ କେତେ ଜଣଙ୍କୁ ଦିଆଗଲା। ଏଇଟା 3 ମାସ ଖଣ୍ଡେ ଲାଗିବ। ତ ଏଇ ସମୟ ମଧ୍ୟରେ ଆପଣଙ୍କୁ ମୁଁ ହାତ ଯୋଡ଼ି ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ବ୍ୟସ୍ତ ବିବ୍ରତ ହେବେ ନାହିଁ। ଆପଣ କାର୍ଡ଼ ନ ପାଇଲେ ମଧ୍ୟ ଆପଣ ଆପଣଙ୍କର ଆଧାର ନମ୍ବରକୁ ଦେଖାଇ ଆପଣ ଯଦି ଯାଇଛନ୍ତି କାମ କରିବା ପାଇଁ, ଆପଣ ଏଇ ଯେଉଁ କଥା କହୁଥିଲି NFSA, SFSA, AAY, ନବୀନ କାର୍ଡ଼, ଡିଲିଟେଡ୍ କାର୍ଡ଼, ଏଇ କ୍ୟାଟାଗୋରୀରେ ଅଛନ୍ତି ଏବଂ ପୂର୍ବ କାର୍ଡ଼ ମଧ୍ୟ ଆପଣ ପାଇଛନ୍ତି, ତ ବାହାରକୁ ଜଣେ ଯଦି ଯାଇଛି କର୍ଣ୍ଣାଟକ କି ଦିଲ୍ଲୀ, ସେଠି କାମ କରିବା ପାଇଁ କି ରହିବା ପାଇଁ, ଦେହ ଖରାପ ହେଲା, ସେଇ ଜାଗାରେ ମଧ୍ୟ ଯେହେତୁ ଆପଣ ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ କାର୍ଡ଼ ଏବଂ 29,000 ହସ୍ପିଟାଲରେ ଅନୁବନ୍ଧିତ ଅଛି, ଆପଣଙ୍କର ଡାଟା ଆମେ ନ୍ୟାସନାଲ୍ IT ପ୍ଲାଟଫର୍ମକୁ ଟ୍ରାନ୍ସଫର୍ କରିଦେଇଛୁ। ତ ଆପଣ ସେଠି ଆଧାର କାର୍ଡ଼ ନମ୍ବର କହିଲେ ତୁରନ୍ତ ଆପଣ ଚିକିତ୍ସିତ ହେଇପାରିବେ। ଆପଣମାନେ ବ୍ୟସ୍ତ ହେବେ ନାହିଁ ଏବଂ କାର୍ଡ଼ ନ ପାଇଲେ ମଧ୍ୟ ଆଧାର କାର୍ଡ଼ର ନମ୍ବର ଏବଂ ଯଦି ପୁରୁଣା କାର୍ଡ଼ ଅଛି, ପୁରୁଣା କାର୍ଡ଼ର ନମ୍ବରରେ ଆପଣ ଦେୟମୁକ୍ତ ଚିକିତ୍ସା ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଆପଣ ନିଶ୍ଚିତ ଭାବରେ ଚିକିତ୍ସିତ ହେଇପାରିବେ। ବିଗତ ସରକାର ଯେଉଁ ଠକିକି ରଖିଥିଲା, ନବୀନ କାର୍ଡ଼ ନାଁରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନଥିଲା, ସେ ଲୋକ ବି 3.5 କୋଟି ଲୋକ ଅଛନ୍ତି, ତାକୁ ମଧ୍ୟ ସାମିଲ କରିଛୁ ଏବଂ ଯେଉଁମାନେ NFSA ଆଉ SFSAରେ ଡିଲିଟେଡ୍ କାର୍ଡ଼ ଥିଲା, ତାଙ୍କୁ ମଧ୍ୟ ଆମେ ସାମିଲ କରିଛୁ। ଏଇଟା ହେଲା ଅପ୍ ଟୁ 70 ଇୟର୍ସ ପାଇଁ ଇନକ୍ଲୁଜନର ଯୋଜନା। ଏବଂ ଆପଣଙ୍କର ଏବଭ୍ 70 ଇୟର୍ସର କଥାକୁ ଯଦି ଯିବି, ଯେଉଁ କଥା ଆପଣ ଏବେ କହୁଥିଲେ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବି ହେଇପାରିବେ ଏବଂ ନବୀନ ମାଝୀ ବି ହେଇପାରିବେ। 70 ବର୍ଷ ଉପରେ କୌଣସି ବାଧା କି ନମ୍ବରର ଆପଣଙ୍କର ଏକ୍ସକ୍ଲୁଜନ୍ କ୍ରାଇଟେରିଆ କିଛି ନାହିଁ। ଯିଏ ଇନକମ୍ ଟ୍ୟାକ୍ସ ପେୟର ହେଉଥାନ୍ତୁ, ଗଭର୍ଣ୍ଣମେଣ୍ଟର ଏକ୍ସଚେକରରୁ ସେମାନେ ପଇସା ପାଉଥାନ୍ତୁ, ସମସ୍ତେ 70 ବର୍ଷରୁ ଏବଭ୍ ଏ କାର୍ଡ଼ରେ ସାମିଲ ହେଇପାରିବେ।